ଲକଡାଉନର 5 ଦିନ ପୂର୍ବରୁ ପୁରୀ ପ୍ରଶାସନ ଦୋକାନ ବଜାର ବନ୍ଦ କରିଦେଇଛି। ବର୍ତ୍ତମାନ ସମସ୍ତ ଦୋକାନ ବଜାର ବନ୍ଦ ହେଇକି ଅଛି। ବର୍ତ୍ତମାନ 50 ଦିନ ହେଇଗଲାଣି, ଲୋକମାନଙ୍କର ଘରେ ଚୁଲି ଜଳୁନି, ଖାଇବାକୁ ନାହିଁ। ସମସ୍ତେ ଦୋକାନ କରିକି ଚଳୁଥିଲେ। ବର୍ତ୍ତମାନ ପୁରୀ ସହରର ଏଇ ଯେଉଁ ବଜାର ବଡ଼ଶଙ୍କଠୁ ଗୁଣ୍ଡିଚା ମନ୍ଦିର ଭିତରେ ହଜାର ପରିବାର ବ୍ୟବସାୟ କରିକି ଚଳୁଛନ୍ତି। ପ୍ରତିଦିନ ଆସିଲେ ଦୋକାନ ଖୋଲିଲେ ତାଙ୍କର ଘରେ ଚୁଲି ଜଳେ। କିନ୍ତୁ ବର୍ତ୍ତମାନ 2 ମାସ ହେଲାଣି ଏମାନଙ୍କର ଦୋକାନ ବନ୍ଦ। ବର୍ତ୍ତମାନ ଏଇ ସମୟରେ ପୁରୀ ବର୍ତ୍ତମାନ କୌଣସି କରୋନା ପଜିଟିଭ୍ ନାହିଁ, ତେଣୁ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି। ଆଉ ଆପଣ କେନ୍ଦ୍ର ଗାଇଡ଼ଲାଇନ୍ ଆଉ ରାଜ୍ୟ ଗାଇଡ଼ଲାଇନ୍ ଅନୁସାରେ ଗ୍ରୀନ୍ ଜୋନ୍ରେ ସମସ୍ତ ଦୋକାନ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନର ଏଇ ବର୍ତ୍ତମାନ ଗୋଟେ ଆଭିମୁଖ୍ୟ ଦେଖେଇଛି ଯେ ବଡ଼ଶଙ୍କଠ ଗୁଣ୍ଡିଚା ମନ୍ଦିର କୌଣସି ଦୋକାନ ବଜାରକୁ ଖୋଲିବାକୁ ଅନୁମତି ଦିଆଯାଉ ନାହିଁ। ବାରମ୍ବାର ପୋଲିସ ଆସିକରି ମାଇକିରେ ଆଲାଉନ୍ସ କରୁଛି, ସବୁ ଦୋକାନ ବଜାର ତୁମେ ବନ୍ଦ କର, ଯଦି ଖୋଲିବ 2000 ଟଙ୍କା ଫାଇନ୍ ଦେବ। ଆଜି ସକାଳୁ ଗୋଟେ ବ୍ୟବସାୟୀକି ଆମର ପୋଲିସ ବର୍ତ୍ତମାନ ଟେକି ନେଇଛି। ବର୍ତ୍ତମାନ ଏଗୁଡ଼ାକ କିଏ ଗଣତନ୍ତ୍ର ରାଷ୍ଟ୍ରରେ ଏ ଜିନିଷ କ'ଣ? ଆମେ ହେଉଛି କୋଭିଡ଼-19 କି ଆମେ ଯୋଦ୍ଧା ଭଳିଆ ତାକୁ ମୁକାବିଲା କରୁଛୁ। ଘରେ ରହିଲୁ 50 ଦିନ, ଗ୍ରୀନ୍ ଜୋନ୍ ହିସାବରେ ବର୍ତ୍ତମାନ ଦୋକାନ ଖୋଲିଲା। ଦୋକାନ ଖୋଲିବା ପରେ ଦୋକାନ ଖୋଲିବାକୁ ଆସିଲା ବେଳକୁ ସୁଯୋଗ ହରାଉଛୁ। ଆମକୁ କହୁଛନ୍ତି କ'ଣ ନା ସେଟିଂ କରିବୁ, ବ୍ଲକ ସେଟିଂ କରିବୁ, ଦୋକାନ କରିବୁ। ଏଠି ଗୋଟେ ଆମର ମ୍ୟୁନିସିପାଲିଟି ପୌର ସଂସ୍ଥାର ବର୍ତ୍ତମାନ ହେଉଛି ଯେଉଁମାନେ କର୍ମଚାରୀ ଅଛନ୍ତି ସିଏ ନ ଆସି ଗୋଟେ ବାହାର ଜଣେ କର୍ମଚାରୀ ଆସି ଏଠି ଗୋଟେ କ'ଣ ଗୋଟେ କିଛି ଗୋଟେ କ'ଣ ଲୋକଙ୍କର ଫଟୋ ଉଠେଇକିରି ଗୋଟେ ଧନ୍ଦା କରିକିରି ବର୍ତ୍ତମାନ କ'ଣ କଲେ ଦୋକାନ ବଜାର ବନ୍ଦ କରି ଖାଲି କହୁଛି ଯେ ବର୍ତ୍ତମାନ ସେଟିଂ କରାହବ, ଇଏ କରାହବ।
ପୁରୀକି ଗ୍ରୀନ୍ ଜୋନ୍ ଡିକ୍ଲେୟାର କରିବା ସତ୍ତ୍ୱେ ବି ପ୍ରଶାସନ ଆମକୁ ଅନୁମତି ଦେଉନି ଖୋଲିବା ପାଇଁ। ତା ଭିତରେ ପ୍ରଶାସନ କହୁଛି ସବୁ ଦୋକାନ ଲଗେଇକି ରଖ। ଲଗେଇକି ରଖିଲେ ତାହେଲେ ଯଦି ବର୍ତ୍ତମାନ କରୋନା ପାଇଁ ପ୍ରୋବ୍ଲେମ୍ ଅଛି, ସୋସିଆଲ ଡିଷ୍ଟାନ୍ସ ପାଇଁ ପ୍ରୋବ୍ଲେମ୍ ଅଛି, ତାହେଲେ ଦୋକାନ ଲଗେଇକି ରଖିଲେ ସୋସିଆଲ କେମିତି ମେଣ୍ଟେନ୍, ମୁଁ ପ୍ରଶାସନକୁ ପଚାରୁଛି। ତ ପ୍ରଶାସନ ଯଥାଶୀଘ୍ର ଆମ ପେଟ ପାଟଲାକୁ ନେଇକି ଜଲ୍ଦି ଖୋଲିବାକୁ ଅନୁମତି।
ଦୋକାନ ସବୁ ଏଠି ଅଛି।